ଦେଖିପାଇଲେ ଏ ଏ ହେ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଆଜିର ସେମିତି କିଛି ଖାସ୍ ବ୍ଲଗ୍ ନାହିଁ, ଏଇ ତ ଘର ବ୍ଲଗ୍। ଦେଖନ୍ତୁ, ସୋନିର ଲକିନ ସ୍କୁଲ ଯିବେ ବୋଲିଆ ଖାଉନ୍ତି କେମିତି ହଉଁ ଦେଖନ୍ତୁ ତାକୁ। ନମସ୍କାର, ଖାଇଲା ବେଳେ ନମସ୍କାର କରନ୍ତିନି, କାହିଁ କରିଦେଲ? ହଉ, ଆଉ ଟିକେ ବୋଲ, କ'ଣ କିଏ କେମିତି ବୋଲୁଥିଲା? ଖାଇକି ଯାଉନ, ଖାଇ ଦେଇକି ଚାଲ।
ଆଜି କଣ ରାଜି ହଉନି ସିଝିବାକୁ?
କିଏ ବାବୁ କେମିତି ମାଡ଼ ଖାଉ ଦେଖୁଛୁ?
ରାଜି ହଇନି ଯିବାକୁ ଏଇ ବାବୁ।
ସେଇଟା କୋଉ ଗୀତ ମା? ନାରେ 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 ନାରେ, ଟିକେ ବୋଲି ଦିଏ, ଟିକେ ନାକୁ ବୋଲି ଦେ, ବୋଲି ଦେ।
କିଏ ବୋଲୁଥିଲା ସେମିତି ପଚାରୁନ, ସେ କହିବ।
କିଏ ବୋଲୁଥିଲା ଲକି ଏମିତି? ଆଉ ବୋଲିଲେ ଟିକେ ନାକୁ।
ନାରେ ନାରେ ନାରେ।
କିଏ ବୋଲୁଥିଲା?
କାଳିଆ ଅଜା, ଏଇ ଆମର କାଳିଆ। ମୁଁ କ'ଣ କ'ଣ ବୋଲୁଥିଲା?
ଯାଉଥିଲେ ଦାଣ୍ଡରେ, ଚାଲୁ ଯାଉଥିଲେ ଘର ଭିତରୁ, ନାରେ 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 ନାରେ।
ଏଇଟା କୋଉ ଗୀତ ପଚାରିଲନି? କହ, ଏଇଟା କୋଉ ଗୀତ? ହଉ ଫ୍ରେଣ୍ଡସ୍।
ସୋନୁ କଣ କହୁଛି, ମୁଁ ସ୍କୁଲ ଯିବି, ତ ପଚାରିବ।
କାହିଁ ଯିବୁନୁ?
ଖାଉଛୁ କହୁଛି।
ଯିବ, ଯିବ, ଯିବୁଟି? ଯିବୁନୁ କାହିଁକି? କ'ଣ ପାଠ ଚୋରଣଟା ହବୁ ନା?
ଖାଉଛୁ।
ଯିବୁନୁ?
କିଏ ବାଡ଼? ପାଠ ନ ଆସିଲେ ବାଡ଼ ଖାଇବ ନା କଣ? ପୂଜା ଖାଇବ? ସ୍କୁଲକୁ ଯିବ, ସ୍କୁଲ ଗଲେ ସିନା ଭଲ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତପି ରହିଛି, ତା ମୁହଁ ଫୁଲିକି ଟିକେ ବୁଲି ଯାଇଛି। ମୁଁ କହିଲି ଚାଲ ମେଡ଼ିକାଲ ଯିବା, ମନା କରୁଛି। ଦେଖିଦିଅନ୍ତୁ ତାକୁ ଟିକେ ଦେଖି, ମୁହଁ ଦେଖି। ଏଇ ଦେଖନ୍ତୁ, ହେଇଛି ଡାହାଣ ପଟା କେମିତି ଫୁଲିକି ବାଁ ପଟା ଟିକେ ବୁଲି ଯାଇଛି। ମୁଁ କହିଲି ଚାଲ ଯିବା। ଏ ଥଣ୍ଡା ଫଣ୍ଡା ହେଉଛି ତାର, ଏସନ ଫୁଲିବାକୁ ପାରାଲିସି ଏ ସେମିତି ହେବ ଆଉ। ଚାଲ ଯିବା, ଆଜି ଯିବା। ମୁଁ ଆଣେ ଗାଡ଼ି ଆଣି ଯିବା। ଗାଡ଼ି ନଥିଲେ ଏମିତି ହଇରାଣ, କ'ଣ କରିବା? ହଉ, ଗାଡ଼ି ତ ନାହିଁ, ଆଉ କ'ଣ କରିବା?
ଏଇ ସେ ରାକ୍ଷୀ ଆଇଲାଣି, ଜଲ୍ଦି ଲେଖାଅ। ରାକ୍ଷୀ, କଣ ଖାଇଲୁ?
ଭାତ, ଚିକେନ।
ଓହୋ ମାଇ ଗଡ!
କିଏ ଆଣିଥିଲା?
ଚିକେନ।
କିଏ ଆଣିଥିଲା?
ସୋମବାର କାଲି ଆଇଥିଲା।
ବାପା କି ତା ଭାଇ।
ହଁ।
ଯା ପାନି ଆଣ।
ଏଇଟା ନା ଭାରି ଗେଲ ଅସବା ଦେଖୁନା, ହେଇଛି ଆଇଲା ଡାଇରେକ୍ଟ ସେ ବାଲ୍ଟିରେ ହାତ ପୁରେଇଲା, ଫେର ସେଠି ବସିଲା।
ଲାଇନ ଆସିଲା। ଭାରି ଉଦ୍ଧତ ବି ହଉଛି। ଗେଲ ଅସର କଣ? ରାଜି ହଉନି।
ହୁଁ, ଦାନ୍ତ କୋଉ ଦିନ ଉଠିବାକୁ ଜାଣି। ହୁଁ।
ଯାହା ପିଇବୁ ଦେଇକି ଦେ। ହଁ, ଏତେ କହନି।
ହି ନାରେ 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 ନାରେ। ବର୍ଷା ହେଇଥିଲା ଫ୍ରେଣ୍ଡସ୍, ଆଉ ଘଷି ଫସି ଆଣିକି ପିନ୍ଧା ଥୋଇ ଦେଇଛି ବୋଉ ଆମର।
ଖାଉଛୁ?
ରାକ୍ଷୀ, ଗୁଣ୍ଡିଚାକୁ ପୁରୀ ଯିବା ବୁଲିବାକୁ, ତୋ ବାପାଠୁ ପଇସା ଆଣିବୁ, ଯିବା। ଆଁ? ହଉ, ଯିବା ଆଉ।
ଚାଲ ଚାଲ, ମୁଣ୍ଡ।
ହୁଁ, ଟିଭିଟା ଏଠି ଲଗେଇ ଦେଇକି ଦେଖୁନା, ଏଠି ଖାଉ।
पहाड़ बोल रहे हैं, पहाड़ उत्तराखंड से पहाड़ पूरा वो याद है वो।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ, ଲକି ଏକା ସବୁ ଖିଆପିଆ କରିଦେଇକି ସ୍କୁଲ ଗଲେ। ତପି ଯାଇଥିଲା ଛାଡ଼ିବାକୁ ତାଙ୍କୁ। ଆଉ ମୁଁ ଏଠି ଘରେ ବସିଥିଲି, ଆମେ ଫିଲ୍ମଟା ଦେଖୁଥିଲି, ଭଲ ଫିଲ୍ମଟା ତପିର ମୋର। ଆମ ଘନର ଆଉ ଚିକୁନାର ଆସିଲେ ଗଲେ, ପିଇସା ଆସ ଗୋଟେ ରିଲ୍ସ କରିବା। ମୁଁ କହିଲି ହଉ ତାହେଲେ ଯିବା, ଆଉ କାହିଁ ପିଲାଙ୍କ ମନ ଦୁଃଖ କରିବାନି, ଯିବା। ସାଙ୍ଗେ ସାଙ୍ଗେ ଟିକେ କ'ଣ ମସ୍ତି ଟିକେ ଏପଟ ସେପଟ କରିଦେବା, ଆସିବା। ଆଉ ମାନେ ଭଲ ରିଲ୍ସ କରୁଛି ସିଏ, ଏବେ ନୂଆ ନୂଆ କରୁଛି। ତାର ଗୋଟେ ଯେ ଆଇଟି ଥିଲା, ସେ ଆଇଟିଟା ବ୍ୟାନ୍ ହେଇଗଲା କ'ଣ କହିପାରିବିନି। ଆଉ ଗୋଟେ ଆଇଡ଼ିଆ ବି ନୂଆ ଖୋଲିଛି, ସେ ଆଇଡ଼ିଆ ସେ କରୁଛି। ଆଉ ମୁଁ ଟିକେ ଯାଉଛି ତା ସାଙ୍ଗରେ, ନହେଲେ ନଗଲେ ସେଠି ଏଡ ମୁହଁ କରିବ, ଆଉ ମୋତେ ଆଉ କଥା କହିବନି। ହଉ, ମୁଁ ଏବେ ଚାଲିଲି, ଆସିଲେ ପଛରେ ଆଉ ଭିଡ଼ିଓ କରିବା। ଆଉ ତପି ତ ଏଇନା ସାଙ୍ଗେ ସାଙ୍ଗେ ଛାଡ଼ିକି ଆଇଲା ପିଲାଙ୍କୁ, ସେ ରୋଷେଇ କରୁଛି। ମୁଁ ଆସିଲା ପରେ ଦେଖାହେବା। ଆଉ ଫ୍ରେଣ୍ଡସ୍, ମୋତେ ଡାକିକି ନେଇକି ଆସିଲେ, ତାଙ୍କୁ ଦେଖନ୍ତୁ ଏଇଠି କେମିତି ଧରିଛି ଫୋନ୍। ଆଉ ପାଣି ବୋତଲ ଦେଖିଦିଅ। ରେଡ଼ି ରେଡ଼ି। ସେ ଏଇନା ଇନଷ୍ଟା କରିବେ, ତାଙ୍କ ସାଙ୍ଗେ ଟିକେ ମୌଜ ମସ୍ତି କରିଦେବା, ତାପରେ ଦେଖିବା କ'ଣ ହେଉଛି। କ'ଣ ହେଉଛି? ଆଉ ଯାଉନି ଡ୍ୟୁଟି, ଯାଉନି, ଭୁବନେଶ୍ୱର ଯାଉଥିଲା। ଇନଷ୍ଟା ଯୋଉ ଦିନଠୁ କହୁଛି ଆଉ ଯାଉନାହିଁ ବି ଡ୍ୟୁଟି ସେ।
କଲି ତୁ କରୁନୁ କର। ଉଠ ଯା ରିଷି, ଉଠ ଯା। ରିଷି, ଉଠ ଯା।
ହଉ ଫ୍ରେଣ୍ଡସ୍, ଏଠୁ ତ ଆମେ ଇନଷ୍ଟା କରୁଥିଲୁ, ଇନଷ୍ଟା ସରିଗଲା, ସେ ଗଲେ ଘରକୁ, ମୁଁ ବି ଯାଉଛି କ'ଣ ଦୁଇଟା ଖାଇବି। କରୁଛି ଗୋଟାଏ ବିଟିକି ସିଏ 5-6 ଥର ଖଣ୍ଡେ କରୁଛି, ଭାରି ବିରକ୍ତ ଲାଗୁଛି। ସିଏ ତ ବିରକ୍ତ ହେଇଯାଉଛି ହେଇଯାଉଛି, ଲାଷ୍ଟକୁ କ୍ୟାମେରାମ୍ୟାନ୍କୁ ବି ବିରକ୍ତ କରିଦେଉଛି ଆମ ଘରକୁ। ହଉ, ମୁଁ ଏବେ ଘରକୁ ଯାଉଛି, ଖରା ତ ବହୁତ ଜୋର ହେଉଛି, ଘରକୁ ଗଲେ ଦେଖା ହେବା।
ଆଉ ସେ ତ ଯାଇଥିଲେ ରିଲ୍ସ କରିବାକୁ, ରିଲ୍ସ କରିକି ଆସିକି ମୋବାଇଲଟାକୁ ଦେଇକି କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ବି ଆସିବାକୁ ନାହାନ୍ତି। ଆଉ ମୁଁ ବି ନଥିଲି, ମୁଁ ଯାଇଥିଲି ଏଠି ପଞ୍ଚାୟତର SHG loan ଆଣିଥିଲୁ, ଆଜି କିସ୍ତିଟା ଥିଲା। ଆଉ ମୁଁ ଯାଇଥିଲି ପଞ୍ଚାୟତ, କିସ୍ତି ଦେଇକି ଆସିଲା ଆସୁ ଭାତ ରାନ୍ଧି ଯାଇଥିଲି, ଡାଲି କରିନଥିଲି। ଆଉ ମୁଁ ଡାଲି ବସେଇଛି, ଦେଖନ୍ତୁ ଦେଖାଯିବନି, ମୁଁ ଦେଖେଇ ନେଉଛି। ହେଇଛି ଅନ୍ଧାରେ ଟିକେ ଦେଖାଯାଉନି। ଏଇଠି ଡାଲିଟା ବସେଇଛି ହିଟରରେ, ଆଉ ଏଠି ବ୍ୟାଗ୍ ଥୋଇଛି, ପରିବା କାଟୁଥିଲି ଏଇ। ଆଉ ମେଘ ବି କେତେ ଜୋରେ ଆସିଲାଣି, ଲୁଗାପଟା ତୋଳିକି ଆଣି ଥୋଇ ନେଇଛି। ଆଉ ମୁଁ ଏବେ ଯାଉଛି, ଡାଲି ବି ହେଇଗଲାଣି, ଡାଲି ବଘାରି ଦେବି। ମୁଁ ତ ଡାଲି ବଘାରିକି ଆସିଲି। ଆଉ ଡାଲି ବଘାରିକି ମୁଁ କହିଲି କିଛି ନାହିଁ, ଖାଲି ଡାଲି ଆରକ ଜାଣିଛି ଶାଗ ନେବି, ସଜନା ଶାଗ ପାଇଁ ଆଇଛି। ଏଇଠୁ ଦେଖନ୍ତୁ ଆମର ଏଇ ଗଛ, ଏଇ ଗଛରୁ ଦୁଇଟା ଶାଗ ନେବି, ଶାଗ ନେବାକୁ ଆସିଛି। ଆଉ ମେଘ ଶାଗ ନେବାକୁ ଆସିଛି, ମେଘ କିନ୍ତୁ କେତେ ଜୋରେ ଆସିଲାଣି ଦେଖନ୍ତୁ। ଏଇ ବୋପାଲୋ ମେଘ, ଏ ବୋପା କି ମେଘ ହେଇ ଏପଟେ ଦେଖନ୍ତୁ, ପୁରା ଅନ୍ଧାର କରିକି ଆସିଲାଣି, ଅନ୍ଧାର କରିକି ଆସିଲାଣି। ଦେଖନ୍ତୁ ଏଇଠି ମୋ ଭାଇ ରାଜା ମାଙ୍କଡ଼ମାନଙ୍କୁ ଖାଇବାକୁ ଦଉଛି। ଏଠି କେତେ ମାଙ୍କଡ଼ ଦେଖିଲେ, ଭଣ୍ଡା ପତ୍ର ଆଣିକି ଦଉଛି। ତୁ ପରିବା ଆଣିକି ଦଉନୁ। ହଁ, ପଇସା ନାଇଁ, ବିସ୍କୁଟ ଆଣିକି ଦେ। ଦେଖିଲା, ସେ ବି ଭଣ୍ଡା ପତ୍ର ଖାଇବାକୁ ଆଉଛନ୍ତି। ଏଇ ଯେ କେତେ ମାଙ୍କଡ଼ ବସିଛନ୍ତି। ମୁଁ ଶାଗ ପାଇଁ ଆସିଲା ଆସିକୁ ଇଏ ଭଣ୍ଡା ପତ୍ର ଆଣିକି ଦଉଛି, ଖାଉନାହାନ୍ତି ଭଣ୍ଡା ପତ୍ର, ମନା କରୁଛି। ଏଇ ଭଣ୍ଡା ପତ୍ର ଫୋପାଡ଼ୁଛି, ସିଏ ଧରୁଛନ୍ତି। ରାଣୀ ସେଠି ଡରି ଯାଉଛି। ପତ୍ର ପକାଇଲା ସିଏ ସେ ଭଣ୍ଡା ପତ୍ରଟା। ନା ନା, ଭଣ୍ଡା ପତ୍ର ଦେଖି ଯା ମାଙ୍କଡ଼। ଆଉ ମେଘ ଦେଖନ୍ତୁ, କେତେ ଜୋରେ ଆସିଲାଣି ବର୍ଷା। ଓ ବୋପା, କି ମେଘ! ଘର ଭାଙ୍ଗିଦବ ଏ ବର୍ଷା। ମୁଁ ଯାଉଛି ଜଲ୍ଦି ଶାଗ ନେଇକି ପଳାଇ। ଶାଗ ନେଇକି ଗଲେ ଦୁଇଟା ଭାଜିଦେବି, କାହିଁକିନା ଲାଇନ୍ ଯଦି କଟିଯିବ ଆଉ ଭାଜି ପାରିବିନି। ଲାଇନ୍ ହିଟର କଥା ନା, ଲାଇନ୍ ଘଡ଼ଘଡ଼ି ହେଉଛି ଯଦି, ଘଡ଼ଘଡ଼ି ହେଇନି, କାଳେ ବର୍ଷା ଉଠେଇଛି, କାଳେ ହେବ। ଆଉ ଘଡ଼ଘଡ଼ି ହେବ ଯଦି ଲାଇନ୍ ଯେମିତି ହେଲେ କଟିବ, ଅଧଘଣ୍ଟା ଘଣ୍ଟା ହେଇଯିବ। ଆଉ ଡାଲି କରିଦେଇଛି, ଆଉ ଖାଲି ଡାଲି କେହି ଖାଇବେନି। ଶାଗ ଟିକେ ଭାଜିଲେ ଟିକେ ଭଲ ଲାଗିବ। ଖାଲି ଶାଗ ଡାଲିକୁ ଶାଗ ଭଜା ଟିକେ ଭଲ ଲାଗିବ, କାହିଁକିନା ଆଜି ସୋମବାର। ଆଉ ମୁଁ ଯାଉଛି ଶାଗ ନେଇକି ବନେଇବି, ତାପରେ ଭାଜିବି। ଭାଜିଲେ ଟିକେ ଲେଟ୍ ଲାଗିବ ନା ନାହିଁ? ସଜନା ଶାଗ ତାକୁ ଦୁଇଁଲା ଆସକୁ ଟିକେ ଲେଟ୍ ଲାଗିବ। ଆଉ ମୁଁ ତାକୁ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି, ମେଘ ଆସିଲାଣି, ଲାଇନ୍ କଟିଯିବ, ସେଥିପାଇଁ ଭୟ ଲାଗୁଛି। ନହେଲେ ମୁଁ ଆପଣମାନଙ୍କ ହାତରେ ଆଉ କ'ଣ ଦୁଇ ପଦ ପଦେ କଥା ହେଇଥାନ୍ତି। ଆଉ ଲାଇନ୍ କାଳେ କଟିଯିବ, ମୁଁ ସେଥିପାଇଁକା ଯାଉଛି, ତୁରନ୍ତ ଯାଉଛି ଶାଗ ଭଜା ନେଇ ଶାଗ ନେଇଯିବି, ଭାଜିଦେବି, ତାପରେ ଆପଣମାନଙ୍କ ହାତରେ ପଛରେ କଥା ହେଲେ ଚଳିବ। ଦେଖନ୍ତୁ, ମୁଁ ଶାଗ ତୋଳିଲା ଆସିକୁ ଇଏ ଆସିଗଲେ। ଦେଖନ୍ତୁ ଇଏ କେମିତି ହଉନ୍ତି। ଇଏ ଗୋଟେ କେକ୍ ଧରିଛନ୍ତି, କେକ୍ ଦଉନାହାନ୍ତି ସେ, କିନ୍ତୁ ଦେଖେଇ ସେ କେକ୍ଟା ଟିକେ। ହେଇ କେକ୍ ଆଇଲେ ତମେ ଫାଷ୍ଟ ମୁଁ ଦେଖିପାଇଲି। ଏ ଏ ହେ, ତମେ ଦେଇ ପାରୁନା।
ସମସ୍ତେ କାଇଁ ଆଇଲ? ସମସ୍ତେ କାଇଁ ଆଇଲ? କାହାକୁ ଦେବି ମୁଁ ଏଇନା? ହେ, ସେଠି ଯାଅ, ସେଠି ଯାଅ, ସେଠି ଯାଅ।
ଦେଖନ୍ତୁ, ତମେ ଏମିତି କଣ ପକଉଛ? ତମେ ଏପଟକୁ ଆସିବେ, ସେ ଏପଟକୁ ଆସିବେ। ତମେ ଏପଟକୁ ଆସିବେ, ସେ ଏପଟକୁ ଆସିବେ, ଏପଟକୁ ଆସିବେ, ଏପଟକୁ ଆସିବେ। ହଁ, ଏ ହେ, ସବୁ ଆସିଲେ।
ଆଉ ନାହିଁ।
ଆଉ ନାହିଁ। ତମେ ଏମିତି କରୁଛ।
ମତେ ବି ଭାରି ଭୟ, ମୁଁ ସିନା ତାଙ୍କୁ ଦଉଛି।
ରାଣୀ, ଟିକେ ଦେଇଦେଲୁ। ରାଜା ଦେ, ପକା, ସେ ନେବେ। ଏ ହେ, ଧରି ପକେଇଲେ।
ବୋପା ମା, ଭୟ।
ନିଅ।
ଆସ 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 ଆସ। ଦେଖନ୍ତୁ ମୋ ବୋପା ମା, ମୁଁ କିଛି ଖାଇବା ଆଣିପାରିଲି ମୁଁ ଜାଣିନି ଆଉ।
ତମେ ତାଙ୍କର ଏଇ ଛୁଆଟା, ଛୁଆ ପଚେଇଦେନି।
ଛୁଆଟା, ହଁ, ଛୋଟ ଛୁଆଟା ସେଇ। ଆଉ ଫ୍ରେଣ୍ଡ ଦେଖନ୍ତୁ, କେଡ଼ିଟେ ଛୁଆ ସେଇ। ଏ ଏ ଏ ଏ ଏ।
ଏଇ ରାଜା, ତୁ ଏପଟକୁ ଦେଖ, ଆଜବେଷ୍ଟ ଭାଙ୍ଗି ଯେତେ ଏପଟକୁ ନେଇକି ଆସରି। ତମ ଛାତକୁ ନେଇ ଆ, ତମ ଛାତକୁ ନେଇ ଆ।
କଣ ଆଣୁଛି ରାଜା?
ସେ କଣ ଦବ କି ତମେ? ଚିକେନ ପକୋଡ଼ା ସେ ଖାଇବେ। ସେ ଠାକୁର, ସେ ଠାକୁର।
ଏ ଆଇଁଷ ଦିଅନି, ଏଇ।
ଆଇଁଷ ଦିଅ।
ଆଇଁଷ ଦିଅନି।
ସେ ଠାକୁର ନା ନାଇଁ, ସେ ଖାଇବେ। ସେ ରାଜା ଗୋଟେ ଦେଖ କେତେ ଗୁଳି ମାରୁଛି। ଟିକେ ମାରିଦେଲୁ ଟିକେ ରାଜା, ଆଉ ଟିକେ।
ରାଜା ଟିକେ କଣ କେମିତି ମାର କରିଦେ ଟିକେ।
ଏ ହେ, କି ମେଘ ଲୋ!
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ବୋପାଲ ମେଘ, ଓଃ, ପାଗ ଅନ୍ଧାରିଆ କରିଦେଲା।
ଦେଖ, ଏତେ ବାଦଲରେ ଗୋଟେ କାଉ ନା ଏଟା କଣ? ଏଟା କଣ ଉଡୁଛି?
ଦେଖନ୍ତୁ ଫ୍ରେଣ୍ଡସ୍, କି ମେଘ!
ଏଟା କଣ ଉଡୁଛି?
ଏଇ ପୁରା ଅନ୍ଧାର।
ଏଇଟା ଦେଖୁନ, ଏଇଟା କଣ ଉଡୁଛି ଆକାଶରେ ଗୋଟେ?
ଏ ଦେଖନ୍ତୁ, ଏଇପଟଟା ପୁରା ଅନ୍ଧାର କରିଦେଇଛି। ଯାହା ଟିକେ ପାଗ ଥିଲା ପୁରା ଅନ୍ଧାର କରିଦେଲା।
ସିଟି ଗୋଟେ ବଇଛି।
ଦେଖିବା। ହଁ, ଏପଟୁ ସେମିତିଆ, ଏଇପଟା ଟିକେ ପାଗ ଅଛି।
ହନୁମାନ ବସିଛନ୍ତି, ଦେଖ ହନୁମାନ।
ଦେଖନ୍ତୁ, ସେଠି ଗୋଟେ ଗେଧ ବସିଛି। ମୁଁ ଟିକେ ଜୁମ୍ କରିଦେଉଛି। ବାବା ନା। କୁଆଡ଼େ କିରେ? ହଁ ହଁ, ଅତିଥି, ଅତିଥି, ଆମର ଅତିଥି, ଖାସ ବନ୍ଧୁ ଆମର ଇଏ ସବୁ। ମାମୁଁ ଆଜବେଷ୍ଟ ଭାଙ୍ଗିଦେଲେ। ମାମୁଁ, ମାମୁଁ ଆଜବେଷ୍ଟ ଭାଙ୍ଗିଦେଲେ। ତମ ସୋଲାର ପ୍ଲାଣ୍ଟଟା ଇଏ କରିଦେଲେ। ଏ ରାଜୁ, କିନ୍ତୁ ସିଏ ସେଠି ବସିକି ଭଣ୍ଡା ଖାଉଛି। ହଉ ହଉ ଫ୍ରେଣ୍ଡସ୍, ମେଘ ପ୍ରବଳ ଜୋର ଆସିଲି, ବର୍ଷା। ଏଇପଟେ ପାଗ ଦେଇଛି। ଏ ଦେଖନ୍ତୁ, ଇଆଡ଼େ ଅଲଗା ପ୍ରକାର ଅନ୍ଧାର କରିଦେଇଛି, କିନ୍ତୁ ଏଇପଟେ ପାଗ ଦେଇଛି। ହଁ, ମୁଁ ଘରକୁ ଚାଲିଲି ଏବେ। ଆଉ ଫ୍ରେଣ୍ଡସ୍, ମୁଁ ତ ନଥିଲି, ମୁଁ ଯାଇଥିଲି ଆଜି ନିମାପଡ଼ା। 100 ଟଙ୍କିଆ ଡ୍ରେସ୍ ସେଠି ମିଳୁଛି। ଗୋଟେ ସୋରୁମ୍ ଖୋଲିଛି ନୂଆ, ନିମାପଡ଼ାରେ। ସେଠିକି ଆମେ ଯାଇଥିଲୁ। 100 ଟଙ୍କାରେ ଭରପୁର ଜିନିଷ। 100 ଟଙ୍କା ନେଇକି ଆସିବ, ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ, ବିଭିନ୍ନ ପ୍ରକାର ଜିନିଷ ମିଳୁଛି 100 ଟଙ୍କାରେ। ସବୁ ସବୁ 100 ଟଙ୍କା। ଆଉ ସେଠି କିଛି ମାର୍କିଂ ନାହିଁ, 100 ଟଙ୍କା। ଇଆଡ଼ୁ ଆମ ଏପଟୁ ଗଲାବେଳକୁ, ନିମାପଡ଼ା ବଜାର ପଟୁ ଗଲାବେଳକୁ, ସିଏ ହେଉଛି ବସ୍ ଷ୍ଟାଣ୍ଡ ଟିକେ ଆଗକୁ ପଡ଼ିବ ବାଁ ବାଁ ପଟ ସାଇଡ଼୍ରେ। ତାପରେ ଯେତେବେଳେ ପିପିଲି ଆଡ଼ୁ ଯେଉଁ ଭାଇମାନେ ଆସିବେ, ସିଏ ତାଙ୍କ ଡାହାଣ ପଟେ ପଡ଼ିବ, କିନ୍ତୁ ବସ୍ ଷ୍ଟାଣ୍ଡ ପୂର୍ବରୁ ପଡ଼ିବ। 100 ଟଙ୍କାରେ ସବୁ ଜିନିଷ ମିଳୁଛି। ଆଉ ମୁଁ ସେଠି ଯାଇଥିଲି, ମୁଁ କିନ୍ତୁ ଆଣିଲି ନାହିଁ କିଛି। କାହିଁ କହିଲ ଆଣିଲି ନାହିଁ? 100 ଟଙ୍କାରେ କ'ଣ ଆଣିବି ସେଗୁଡ଼ା? ତାପରେ ଦେଖିଲି ଇଆଡ଼େ ଫୋନ୍ଟା ନେଇନଥିଲି, ଫୋନ୍ରେ ପଇସା ପତ୍ର ସବୁ ଭଲ ମନ୍ଦ ଅଛି। ଆଉ ତପି ରଖିଦେଇଥିଲା ଫୋନ୍ଟା। ମୁଁ ଯାହା କ୍ୟାସ୍ ନେଇକି ଯାଇଥିଲି, ଅଳ୍ପ କ'ଣ 150 ନେଇଥିଲି, ତାକୁ ଆଣିକି ଟିଫିନ୍ କରିଦେଲୁ। ଆଉ ସେ ଭାଇ ଆମର 20ଟା ଖଣ୍ଡେ ପ୍ୟାଣ୍ଟ କିଣିକି ଆଣିଲେ, 12ଟା ଖଣ୍ଡେ ପ୍ୟାଣ୍ଟ ଆଣିଲେ। କାଲି ଯେଉଁ ଭାଇଙ୍କର ଗାଡ଼ି ଖରାପ ହେଇଥିଲା, ସେ ଭାଇ 12ଟା ଖଣ୍ଡେ ପ୍ୟାଣ୍ଟ ଆଣିଲେ, ସାର୍ଟ ବି ଆଣିଲେ, ଏମିତି ବହୁତ ପ୍ରକାର ଜିନିଷ ଆଣିଲେ, କିନ୍ତୁ ମୁଁ କିଛି ଆଣିପାରିଲି। ମୁଁ ଭାବୁଛି 4ଟା ବେଳକୁ ଯିବି, ମୁଁ ଯେଉଁ ଏସବୁ ବେଲେଣା ପଟା ଆଉ ଅଲଗା ଅଲଗା ସାମଗ୍ରୀ ସବୁ ଘର ପାଇଁ ଜିନିଷ ନେଇକି ଆସିବି, କିନ୍ତୁ ଆମ ପାଇଁ ଦରକାର ନାହିଁ। 100 ଟଙ୍କିଆ ଜିନିଷ ପିନ୍ଧିଦେଲେ ଅବଶ୍ୟ ଦିନେ ଦୁଇ ଦିନ ଚଳିଯିବ। ନାଇଁ, ଆଣିବିନି, ଥାଉ। କଲର୍ ବାଗ ନାହିଁ, ଖାଲି ନାଲିଆ, ନେଳିଆ, ହଳଦିଆ, ସବୁ ଏଇଭଳିଆ କଲର୍। ହଉ ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ପହଞ୍ଚିଲି। ତପି ଆସିଲା, କୁଆଡ଼େ ଗଲା କେଜାଣି। ତପି, ଡାଲି ବଘାରୁଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ଏଠି ଖାଉଛି ହେଇଛି। ବୋଉ, କ'ଣ ନେଇ ଖାଉଛ?
ଡାଲମା, ପୋଟଳ।
ଡାଲେମା। ଆମ ବୋଉ କହୁଛି ଡାଲେମା। ଏ ଡାଲିରେ କ'ଣ ଟିକେ ଗାଜର ପଡ଼ିଯାଇଛି, ଆମ ବୋଉ କହୁଛି ଡାଲମା। ଆଉ ତପିକି ଦେଖନ୍ତୁ, ଲାଇଟ୍ ଲଗେଇ ଦେଉଛି ଟିକେ। ଡାଲି। ଓହୋ, ମୋତେ ଭୋକ ହେଲେ ଭାଜର ବା।
ସେଠି ଶାଗ ଆଣିଛି ଭାଜିବ, ଲାଇନ କଟିଯିବ ତ।
ଆଉ ଫ୍ରେଣ୍ଡସ୍, ମୋର ତ ଭାରି ମନ ଦୁଃଖ। ଦେଖନ୍ତୁ, ମୋ ସ୍ତ୍ରୀର ଗାଲଟା କିନ୍ତୁ ଫୁଲି ଯାଇଛି ଡାହାଣ ପଟଟା। ମୁଁ କହିଲି ଟିକେ ମେଡ଼ିକାଲ ଯିବା ଭାରି, ମନା କରି ଗାଡ଼ି ନାହିଁ ଫ୍ରେଣ୍ଡସ୍, କେମିତି ଯିବୁ? ହେଇଗଲେ।
ନା।
ହଁ, କରିଦିଅ। ଲାଇନ୍ ଅଛି ଟି, ଏତିକି ବେଳେ କରିଦିଅ, ନହେଲେ ଯେଉଁ ରେଟ୍ରେ ମେଘ ଉଠିଛି ଲାଇନ୍ କଟିଯିବ।
ଏ ରାତି ପାଇଁ ଏକାଥରେ କରିଦେବି।
ହଁ, ହଉ। ଛୁଆ ସବୁ କେମିତି ଆସିବେ?
4ଟା ବାଜିଲା, 4ଟା କ'ଣ ହେଲାଣି?
ହଁ, ହଉ।
ଫ୍ରେଣ୍ଡସ୍, ମୁଁ ଶାଗ ଭାଜି ସାରିଲାଣି। ଆଉ ମୁଁ ଶାଗ ଭାଜିଲା ପରେ ଇଏ ଆସିକି କହିଲେ ଯେ ମୁଁ ଖାଇବି। ମୁଁ କହିଲି ହଉ, ଯଦି ଖାଇବା କଥା କହୁଛ ଖାଅ। ଆଉ ମୁଁ ଦେଖେଇ ନେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଶାଗ ଭଜା, ଡାଲି, ଭାତ।
ଆଉ ଫ୍ରେଣ୍ଡସ୍, ଆପଣମାନେ ଯାଆନ୍ତୁ ଖାଇବେ, ମୋତେ ବି ଭାରି ଭୋକ ହେଲା। ବର୍ଷା ବି ଦେଖନ୍ତୁ, ଆମର ବର୍ଷା ଇଆଡ଼େ ହେଇଯାଇଛି।
ବର୍ଷା କେତେ ଜୋରେ?
ମାଙ୍କଡ଼ ଖାଇବାକୁ ଦେଇଦେଲି, ମୋତେ ଭାରି ଭୟ ଲାଗିଲା। ତାଙ୍କୁ ଖାଇବାକୁ ଦେଇ ଦେଇକି ଆସିଲି। ମୁଁ ଆସିଲି ତ ଡ୍ରେସ୍ଟା ଖାଲି ଖୋଲିଦେଇ ସାର୍ଟଟା। ମୁଁ କହିଲି ଯାଉଛି ଭୋକ ହେଲେ ଦୁଇଟା, ତମେ ମୋତେ ଦେ। ତପି ଶାଗ ଭାଜୁଥିଲା, ମୁଁ କହିଲି ମୋତେ ଭାତ ଦେଇଦେ, ମୁଁ ଖାଇବି ଦୁଇଟା, ଆଉ ଦେଖିବା କ'ଣ ହେଉଛି ପଛରେ।
ଗାଧେଇ ଯଦି?
ନା।
ଆଜି ଗାଧାଅନି, ବର୍ଷା ଲାଗିଲା।
ରାତି ଗାଧେଇବି।
ଆଗ ଖାଇବ, ପଛରେ ଗାଧେଇବ।
ଆଉ ବର୍ଷା ବି ବହୁତ ଜୋରେ ହେଲା। ମୁଁ କହିଲି ମୁଁ ଖାଇଦେବି ତ, ଝିଅ କଥା ହେଲା ବେଳକୁ 4ଟା ବେଳ ହେବ। ମୁଁ କହିଲି ମୁଁ ଖାଇଦେବି, ତମେ ତମର ପଛରେ ଖାଇବ। ଆଉ ସେ ଶାଗ ଭାଜିଥିଲା, ମୁଁ ଶାଗ
ହେଇଛି ଶାଗ ଭଜା, କଞ୍ଚା ଲଙ୍କା ଦେଲେ କିନ୍ତୁ ଥୁଆ ହେଇଛି।
ଆଉ ଫେର୍ ସେ କଞ୍ଚା ଲଙ୍କାଟା ଫାଳେ ନାଲି ଆଉ ଫାଳେ ନେଳି, ଆଉ କୁଆଡ଼ୁ ଖାଇବି ଆକୁ? ଭାରି ରାଗ।
ଓହୋ, ରାଗ।
ଅଲଗା ପ୍ରକାର ରାଗ। ହଉ, ଆପଣମାନେ ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ ସବୁ ଖିଆପିଆ ସବୁ ମୁଁ ସାରି ଦେଇକି ମୁଁ ଏବେ ବନମାଳୀପୁର ଟିକେ ବାହାରିଲି। ଆଉ ତପି ଯାଇଛି ହାରି ନୂଆ ଘର ଆଡ଼େ। ତପି, ଲକି ଏକା ଯାଇନି ହାରି। ସୋନି କିନ୍ତୁ ତାର ଆସିକି ଏଇଠି ସ୍କୁଲ ଆସିକି ଏଇଠି ଶୋଇଛି, କାର୍ଟୁନ୍ ଦେଖୁଛି। ତାର ଆସିବ ମାନେ ସେ କାର୍ଟୁନ୍, ତାପରେ ଫେର ସନ୍ଧ୍ୟାବେଳକୁ ଟିକେ ଘଣ୍ଟାଟେ ଖଣ୍ଡେ ପଢ଼ିବ, ତାପରେ ସେଠୁ ଫେର କାର୍ଟୁନ୍। ଆଉ କିଛି ଆମକୁ କୌଣସି ଜିନିଷ ମୁଁ ଯଦି କହିବି ଝିଅ ଟିକେ ସମାଜ ଫମାଜ ଲଗେଇଲୁ, ମୋତେ କହିବ ତମେ ମୋବାଇଲରେ ଦେଖ, ମୁଁ କାର୍ଟୁନ୍ ଦେଖୁଛି। ସିଏ କାର୍ଟୁନ୍ ପାଗଳ। କାର୍ଟୁନ୍ ବେଶୀ ଦେଖିବା କଥା ନୁହଁ ହେଲା, ଆଖି ଖରାପ ହେଇଯିବ ହେଲା। ହଁ, ତୁମେ ଲେଖିବ। ଆଉ କାର୍ଟୁନ୍ ଦେଖିବନି ବେଶୀ, ଆଖି ଫାଖି ଖରାପ ହେଇଯିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଯଦି କାର୍ଟୁନ୍ ଫାଟୁନ୍ ଛୁଆ ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, ତାଙ୍କୁ ମନା କରନ୍ତୁ, ଆଖିଟା ନଷ୍ଟ ହେଇଯିବ। ଆଉ ବୟସ ହେଲା ବେଳକୁ, ମାନେ ଯେତେବେଳେ 12 13 ବର୍ଷ, 14 15, ଯେତେ ବୟସ ଗଡ଼ି ଗଡ଼ି ଚାଲିବ, ଆଖି ସେତେ ନଷ୍ଟ ହେଇ ଚାଲିବ। ଆଉ ସେମିତି ବନ୍ଦ କରନ୍ତୁ। ଆକୁ ମୁଁ କ'ଣ କରିବି କହିଲ? କେଉଁଦିନ ଗୋଟେ ବାନ୍ଧିଦେବି, ବାନ୍ଧି ଟିପ୍ ଫିପ୍ ସବୁ ତାର ଫାର ଛିଡ଼େଇକି ବନ୍ଦ କରି ରଖିଦେବି। ଦେଖିଥିବ ଏକାଥରକେ ଆଉ ପୁରା ଏକାଥରେ ଗେନ୍ଧା ଆଉ ଥବ ଦେଖିବ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।